Everyone, Jay Jagannath. Welcome to my Adya family. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ଯେଉଁଟା ଖାଇବା ପାଇଁ ଟେଷ୍ଟି ଆଉ କ୍ରିସ୍ପି ରହିବ। ଏଇଟାକୁ ଷ୍ଟୋର୍ କରି ବି ରଖିପାରିବେ ଅଧିକ ସମୟ। ଛୁଆମାନେ ଚିପ୍ସ କରି ବି ଖାଇପାରିବେ। ଘରେ ଥିବା କେବଳ ଗୋଟେ ଜିନିଷରେ ହିଁ ବନିବ ଏଇ କ୍ରିସ୍ପି ଚିପ୍ସ। ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ବନ୍ତଳ କଦଳୀ। ମୁଁ ଚାରୋଟି ବନ୍ତଳ କଦଳୀ ନେଇଯାଇଛି। ଆପଣ ବଡ଼ ବଡ଼ ବନ୍ତଳ କଦଳୀ ନେଲେ ଭଲ। ତାକୁ ମୁଁ ପାଣିରେ ପକାଇ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିବା ପରେ ଆଉ ଥରେ ପାଣି ଆଣି ତାଠି ହଳଦୀ ପକାଇବା ଆଉ ଲୁଣ ପକାଇବା। ତାପରେ ଏହାର ଗୋଟି ଗୋଟି କରି ସବୁ ଚୋପା ଛଡ଼େଇ ଦେବା, ଯେପର୍ଯ୍ୟନ୍ତ ସବୁଜ କଲର୍ଟା ଯେମିତି ନ ଯାଇଛି, ପୁରା ଧଳା ଆସିବା ଯାକେ ଆମେ ଛଡ଼େଇବା ଚୋପାଟା। ଛଡ଼େଇ ସାରିବା ପରେ ଆମେ ହଳଦୀ ପାଣି ରଖିଥିବା ପାତ୍ରରେ ଏସବୁକୁ ପକାଇବା, କଷା ଅଂଶ ଚାଲିଯିବ। ତାପରେ କଦଳୀକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ନେବା। ଗୋଲ ଗୋଲ ସେପ୍ ଦେଇ କାଟିବା ଆମେ, ଯେହେତୁ ଆମେ ଚିପ୍ସ ଛାଣୁଛେ। ମୋର ଯେହେତୁ ଛୋଟ ଛୋଟ କଦଳୀ, ସେଥିପାଇଁ ଛୋଟ ଛୋଟ ସାଇଜ୍ ହିଁ ହେଇଛି। ଆପଣମାନେ ବଡ଼ କଦଳୀ ନେଲେ ବଡ଼ ସାଇଜ୍ ଆସିବ। ସେଇ ହଳଦୀ ଲୁଣ ପାଣିରେ ପୁଣି ପକାଇ ଧୋଇଦେବା। ଅଧିକ ସମୟ ଲୁଣ ପାଣିରେ ରଖିବେନି, ନହେଲେ ସେଇଟା ସଫ୍ଟ ହେଇଯିବ। ସାରିବା ପରେ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। କଟା କଦଳୀରୁ ସବୁ ପାଣିକୁ ରିମୁଭ୍ କରିନେବା, ବାହାର କରିନେବା ଆମେ। ଯଦି ଆପଣମାନଙ୍କ ପାଖରେ କିଛି ଗୋଟେ କପଡ଼ା ଅଛି, ତାକୁ ଆମେ ଛାପିଦେବା, ନହେଲେ ସେ କଦଳୀକୁ ଛାଣି ବି ଦେବେ, ପାଣି ଯେମିତି ସବୁ ରିମୁଭ୍ ହେଇଯିବ। ତେଲ କଡ଼େଇ ବସେଇ ତେଲକୁ ଗରମ କରି ଗୁଡ଼ାକ ଦେଇଦେବା। ତାଠି ଲୁଣ ହଳଦୀ ଟିକେ ପକାଇବା, ଯେମିତି ହଳଦିଆ ଅଂଶ ଆସିବ। ଆଉ ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କୁଡ଼ମୁଡ଼ିଆ ହେଇଛି। ତାଠି ଆମେ କିଛି ଚାଟ୍ ମସଲା ଆଉ କିଛି ବିଟ ଲୁଣ, ଲଙ୍କାଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଆଉ ଖାଇବା ପାଇଁ ବହୁତ ଚଟପଟା ଲାଗିବ, ଚିପ୍ସ ଠାରୁ ବି ବହୁତ ସ୍ୱାଦ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ସିଓର ଗ୍ୟାରେଣ୍ଟି ଦେଇ କହିବି, ଏଇଟା ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ବନ୍ତଳ କଦଳୀ ଥିଲେ ସବୁବେଳେ ବନେଇ ଖାଇବେ। ଆଉ ଏଇଟା ବହୁତ କମ୍ ତେଲ ଅବଜର୍ଭ କରେ, ଏତେ ତେଲ ବି ଦରକାର ନାହିଁ। ବହୁତ ହେଲ୍ଦି ରହିବ, ଛୁଆମାନଙ୍କ ପାଇଁ ବେଷ୍ଟ ରହିବ। ଆପଣମାନେ ବର୍ଷେ ଚାହିଁଲେ ଷ୍ଟୋର୍ କରି ରଖିପାରିବେ। ଏମିତି କ୍ରିସ୍ପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।